ମେଣ୍ଟ ପାଇଁ ଚିନ୍ତାରେ କାହିଁକି ମନମୋହନ ସାମଲ? ହୃଦୟରେ ଅଛି ସତ, କିନ୍ତୁ ପାଟିରେ ମିଛ କହୁଛନ୍ତି କାହିଁକି? ବଦଳିଯିବ ବିଜେପି ନେତାଙ୍କ ଗର୍ଜନ କରିବାର ସ୍ୱର। ହଁ ଆଜ୍ଞା, ମନମୋହନ କେମିତି ଶୁଣି ପାରିଲେନି ମେଣ୍ଟ କଥା? କାହିଁକି ଭୁଆଁ ବୁଲାଉଛନ୍ତି ବିଜେପିର ରାଜ୍ୟ ସଭାପତି? ବିଜେପିକୁ ବୁଡ଼େଇ ଦେବେନି ତ ମନମୋହନଙ୍କ ଜିଦ୍? ବିଜେଡିର ନେତାଙ୍କୁ ନେଇ ଏକାକୀ ଲଢ଼ିବା ସମ୍ଭବ କି? ମନମୋହନଙ୍କ ପାଇଁ କିଏ ପାଲଟିଛି ଗଳାର କଣ୍ଟା? ଓଡ଼ିଶାରେ ବିଜେପି ଏଥର ଏକା ଲଢ଼ିବ। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ନିଜ ବଳରେ ଛିଡ଼ା ହେବ ଆଉ ବିଜେଡିକୁ ହଟାଇ ବିଜେପି ଏକକ ସରକାର କରିବ। ମନମୋହନଙ୍କର ଏପରି ବୟାନ କିଛି ନୂଆ ନୁହେଁ ଆଜ୍ଞା। ଦିଲ୍ଲୀ ଯିବା ଆଗରୁ ମଧ୍ୟ ମନମୋହନ ସମାନ ବୟାନ ଦେଇଥିଲେ। ଅବଶ୍ୟ ରାଜନୈତିକରେ ଏକାକୀ ଜିତିବା ଦାବି ଚଳିବ। କଂଗ୍ରେସ ନେତା ସୁର ରାଉତରାୟ ତ ଏମିତି ସବୁଦିନେ ବୟାନ ଦିଅନ୍ତି କି କେନ୍ଦ୍ରରେ ଏଥର କଂଗ୍ରେସ, ରାହୁଲ ଗାନ୍ଧୀ ପିଏମ୍ ଏବଂ ଶରତ ଏଠି ସିଏମ୍। କିନ୍ତୁ ବାସ୍ତବ ସମସ୍ତେ ଜାଣନ୍ତି। ହେଲେ ଆମେ ମନମୋହନଙ୍କ ବିଜେପି ଏକାକୀ ଲଢ଼ିବ ବୟାନକୁ ଏଠି ବିସ୍ଫୋରକ ବୋଲି କହୁନାହୁଁ। କହୁଛୁ, ମନମୋହନ ଯେପରି କହିଲେ, ଦିଲ୍ଲୀ ମିଟିଂରେ ଆଦୌ ମେଣ୍ଟ କଥା ଆଲୋଚନା ହୋଇନି, ବିଜେଡି ବିଜେପି ଏକାଠି ହେବା କଥା ଉଠିନି, ତାଙ୍କ ସହ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ସହିତ ଏନେଇ କୌଣସି ଆଲୋଚନା କରିନାହାନ୍ତି। ଆଲୋଚନା କଥା ଦୂରେ ଥାଉ, 3 ଦିନ ରହଣିରେ ଅମିତ ଶାହା କି ବିଜେପି ନେତା ଥରେ ବି ମେଣ୍ଟ ହେବା ନେଇ ଇଚ୍ଛା ପ୍ରକାଶ ହିଁ କରିନାହାନ୍ତି। ଶୁଣନ୍ତୁ ମନମୋହନଙ୍କ ସେଇ ବୟାନ, ଯାହା ଦିଲ୍ଲୀରୁ ଭୁବନେଶ୍ୱର ଫେରୁ ଫେରୁ କହିଥିଲେ। ଏବେ ଆସିବା ଅସଲି ମୁଦାକୁ। ମନମୋହନଙ୍କ ଏହି ବୟାନଟା ରାଜ୍ୟ ବିଜେପିର ସେହି ନେତାଙ୍କୁ ଭଲ ଲାଗିପାରେ, ଯିଏ ବିଜେଡି ବିଜେପି ମେଣ୍ଟ କଥାକୁ ଡରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ହୋଇଥିବା ବିଜେପି ବୈଠକରେ କଣ ଓଡ଼ିଶାରୁ ଏକା ଥିଲେ କି ମନମୋହନ ସାମଲ? ସାରା ଦେଶ ଦେଖିଛି, ସେ ବୈଠକରେ ବସିଥିଲେ ରାଜ୍ୟ ବିଜେପିର ଆଉ ଜଣେ ତୁଙ୍ଗ ନେତା ଜୁଏଲ ଓରାମ, ଯିଏ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ମିଟିଂରୁ ପଦାକୁ ବାହାରିବା ପରେ ପରେ ଗଣମାଧ୍ୟମକୁ ବୟାନ ଦେଇଥିଲେ। ମିଟିଂରେ ମେଣ୍ଟ ନେଇ ଆଲୋଚନା ହେଉଛି, ମାତ୍ର ମେଣ୍ଟ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେ ନିଷ୍ପତ୍ତି କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ଦେବେ। ଶୁଣନ୍ତୁ ଜୁଏଲ ଓରାମଙ୍କ ସେଇ ବୟାନ। ଏବେ ବିଚାର ହେଉଛି, ବିଜେପିର ଏହି ଦୁଇ ନେତାଙ୍କ ମଧ୍ୟରେ ସତ କିଏ କହୁଛି? ଜୁଏଲ ଓରାମଙ୍କ କଥା ଠିକ୍ ନା ମନମୋହନ ସାମଲଙ୍କ କଥା ଠିକ୍? ଗୋଟିଏ ମିଟିଂରେ ଦୁଇ ନେତା ଉପସ୍ଥିତ ଥିଲେ, କିନ୍ତୁ ମେଣ୍ଟ କଥା ଖାଲି ଜୁଏଲକୁ ଶୁଣାଗଲା, ମନମୋହନଙ୍କୁ ନୁହେଁ। ତେବେ ଜୁଏଲ ଓରାମ କେଉଁ ଦେଶରେ ମେଣ୍ଟ ନେଇ ଆଲୋଚନା ହେଉଥିବା କହିଲେ? ଦୁଇ ନେତାଙ୍କ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ମନମୋହନ ସାମଲ ଯେଉଁପରି କହିଲେ, ମେଣ୍ଟ କଥା ଆଦୌ ଆଲୋଚନା ହୋଇନି। ମେଣ୍ଟକୁ ନେଇ ଆଲୋଚନା ହୋଇଥିବା କାହାଣୀ ହେଉଛି ଗୋଟେ ମନଗଢ଼ା। ଏସବୁ କେତେ ସତ କେତେ ମିଛ, ଜୁଏଲ ଓରାମଙ୍କ ବୟାନ ହିଁ ବଖାଣି ଦେଉଛି। ଆଉ ମନମୋହନଙ୍କ ଭାଷଣରେ ଯଦି ମେଣ୍ଟ ଏକ ମନଗଢ଼ା କାହାଣୀ, ତେବେ ତାଙ୍କ ଦଳର ନେତା ହିଁ ତ ଏହି ମନଗଢ଼ା କାହାଣୀର ରଚୟିତା। ତେବେ ମନମୋହନ ସାମଲ କେମିତି ମେଣ୍ଟ ଉପରେ ପରଦା ପକାଉଛନ୍ତି, ତାହା ତ ପଦାକୁ ଜଳଜଳ ହୋଇ ଦିଶୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଯେତେବେଳେ ମେଣ୍ଟ ଚାହୁଁଛନ୍ତି, ମନମୋହନ ସାମଲ କାହିଁକି ବାଧା ଦେଉଛନ୍ତି? ଏଥିରେ ମନମୋହନଙ୍କର କି ସ୍ୱାର୍ଥ ଅଛି? ମେଣ୍ଟ ହେଲେ ମନମୋହନଙ୍କୁ ଅସୁବିଧା କେଉଁଠି? ଯଦି ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ଦାବିକୁ ସଠିକ ବୋଲି ହୃଦବୋଧ କରିବ, ସତରେ କ'ଣ 2024 ଲଢ଼େଇ ବିଜେପି ଏକାକୀ ଜିତିପାରିବ? 147 ଆସନ ଲଢ଼ିବା ପାଇଁ ମନମୋହନ ସାମଲଙ୍କ ପାଖରେ 147ଟା ଚେହେରା ହିଁ ନାହିଁ। ବିଜେଡିର ଦାବିକୁ ନେଇ ସେ ଖାଲି ଉଛୁଳିଛନ୍ତି। ମନମୋହନ ସାମଲ 2024 ନିର୍ବାଚନକୁ ଦେଖୁଥିବା ବେଳେ ମୋଦି ଆଗାମୀ 10 ବର୍ଷରେ ରାଜନୀତିରେ ବିଜେପିର ଭୂମିକାକୁ ଦେଖୁଛନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ବିଜେଡି ସହିତ ମେଣ୍ଟ କରିବାକୁ ଆଗ୍ରହୀ। ଯେତେବେଳେ ବି ମନମୋହନ ମେଣ୍ଟକୁ ଖୋଲା ବିରୋଧ କରୁଛନ୍ତି, ଏହାର କାରଣ ହେଉଛି ବିଜେଡିରୁ ଡିଆଁ ମାରିଥିବା କିଛି ନେତା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମନମୋହନଙ୍କ ଗଳାର କଣ୍ଟା ଏମାନେ ବନିଛନ୍ତି। ଏମାନଙ୍କ ପାଇଁ ମନମୋହନଙ୍କ ମେଣ୍ଟକୁ ନେଇ ଅରାଜି। ଅନ୍ୟପକ୍ଷରେ କୁହାଯାଉଛି କି ଆସନ ଗଣିତ ଛିଣ୍ଡି ଯାଇଥିଲେ ବି କିଏ କେଉଁ ଆସନ ନେବ ତାହା ଫାଇନାଲ ହୋଇପାରୁନି। ଫଳରେ ମେଣ୍ଟ ଘୋଷଣାରେ ଡେରି ହେଉଛି। ତେଣୁ ମନମୋହନ ସାମଲ ସମୟ ଗଡ଼ାଇବା ପାଇଁ ମେଣ୍ଟ ଚର୍ଚ୍ଚାକୁ ଗାଲୁ ପେଲୁଛନ୍ତି। କାରଣ 12 ତାରିଖକୁ ଆହୁରି ଗୋଟିଏ ଦିନ ବାକି ଅଛି। ଶାହା ଆସିବା ପର୍ଯ୍ୟନ୍ତ ମେଣ୍ଟ ମଞ୍ଚ ସମ୍ଭାଳିବା ଜରୁରୀ, ନଚେତ କାଳେ କିଛି ଓଲଟ ପାଲଟ ହୋଇଯିବ। ଦାଗୀଙ୍କୁ ଧରି ମେଣ୍ଟ କରିଥିବା ବିଜେପି ଯେତିକି ବଦନାମ ହୋଇନି, ଆହୁରି ବଦନାମ ସହିତ ଭାଣ୍ଡିଆ ମଧ୍ୟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପିରସ ନ୍ୟୁଜ୍।